ନମସ୍କାର ଚାଷୀ ଭାଇମାନେ, ଆପଣମାନେ ଦେଖୁଛନ୍ତି କଲରା ଚାଷ। ଏଇଥିରେ ମୁଁ ଆପଣଙ୍କୁ ଡ୍ରିପ୍ କେମିତି ହେଇଛି, ମଲଚିଂ କେମିତି ହେଇଛି, ବାଉଁଶ ଖୁଣ୍ଟ, ସିମେଣ୍ଟ ଖୁଣ୍ଟ ସାହାଯ୍ୟରେ କେମିତି ଷ୍ଟ୍ରକ୍ଚର୍ ତିଆରି ହେଇଛି ଆପଣମାନଙ୍କୁ ଦେଖେଇବି ପୁରା ଡିଟେଲ୍ସ। ଦେଖନ୍ତୁ ଏ ଭିଡ଼ିଓରେ। ପ୍ରଥମେ ଆମେ ହଳ କରିବା, ଟ୍ରାକ୍ଟର ସାହାଯ୍ୟରେ ଆମେ ହଳ କରିବା। ୟାକୁ ଡିସେମ୍ବର ମାସରେ ମୁଁ ଲଗେଇଥିଲି, ତେଣୁ ଡିସେମ୍ବର ମାସରେ ଲଗେଇଥିଲି। ତେଣୁ ୟାକୁ ଯେଉଁ ନଡ଼ା ଧାନ ହେଇଥିଲା, ସେଇଥିପାଇଁ ରୋଟରରେ ପ୍ରଥମେ ଚାଷ କରାହେଉଛି। ରୋଟର ହେଲେ ସେ ପାଳ ସବୁ ଗୁଣ୍ଡ କରିଦେବ। ତେଣୁ ଏହା ପରେ ଆପଣ ଯଦି କିଛି ଦିନ ପରେ ଶୁଖିଗଲା ପରେ ଆପଣ ସେ ଆର ନଙ୍ଗଳ, ଯାହାକି ଆପଣ ଅଛି, ଆପଣ ଦେଖୁଛନ୍ତି ଯେ ଭିଡ଼ିଓ, ସେଇ ନଙ୍ଗଳରେ ଘିଚା ନଙ୍ଗଳ ସାହାଯ୍ୟରେ ମାଟିଟାକୁ ଟିକେ ଗଭୀର ଚାଷ ଏଇଥିରେ ହେବ। ତେଣୁ ଆପଣ ଚାଷ କରିବେ। ଚାଷ ସରିଲା ପରେ ଆପଣ ବେଡ଼୍ ମାରିବେ। ଦେଖନ୍ତୁ କେମିତି ବେଡ଼୍ ମରା ହେଉଛି। ବେଡ଼୍ ବି ଆପଣଙ୍କ ଭିଡ଼ିଓ ମୁଁ ଦେଖାଇ ଦେଉଛି। ସେଥିରେ ସବୁ କିଛି ଭିଡ଼ିଓ ଅଛି, ଆପଣ ପୁରା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଦେଖିପାରିବେ। ଏଇ ଯେଉଁ ବେଡ଼୍ କରାହେଉଛି, ୟାର ଡିଟେଲ୍ସ ମୁଁ ଆପଣଙ୍କୁ ସ୍ୱତନ୍ତ୍ର ଗୋଟେ ଭାଗ କରିକି ଦେବି, କେମିତି ମାପ କଲେ 5 ଫୁଟରେ ବେଡ଼୍ ହେବ। ୟାର ବେଡ଼୍ 5 ଫୁଟରେ ତିଆରି ହେଉଛି। ବେଡ଼୍ 5 ଫୁଟରେ 5 ଫୁଟ। ତେଣୁ ୟାକୁ ପାଉଁଶ ପକାଇକି କେମିତି ବେଡ଼୍ ତିଆରି କରାହେବ, ୟାର ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ଇଏ ପାୱାର ଟିଲର ସାହାଯ୍ୟରେ ହେଉଛି। ତାପରେ ଆପଣ ଖତ ସାର ଦେବେ, ତାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇନି। ଏ ଦେଖନ୍ତୁ, ଖତ ସାର ପଡ଼ିକି ସବୁ ଏମିତି ଟିକେ ରମ୍ପା ସାହାଯ୍ୟରେ ସମାନ କରିଦେବେ ମାଟିଟାକୁ। ଏଇଟା ନହେଲେ ସେ ଜରିଟା ଠିକ୍ସେ ପଡ଼ିବନି। ତାପରେ ପାଇପ୍, ଆପଣ ପାଇପ୍ ବି ପକାଇବେ, ଆର ଭିଡ଼ିଓ ବି ଆପଣଙ୍କୁ ଦେଖାଉଛି। ସିମେଣ୍ଟ ଖୁଣ୍ଟ ର ପୋତା ହେଲା ବେଳକୁ ଏ 15 ଫୁଟରେ ସବୁ ସିମେଣ୍ଟ ଖୁଣ୍ଟ ପୋତା ହେଇଛି। ଏହାର ଭିଡ଼ିଓ ବି ମୁଁ ଅଲଗା କରିବି। ପ୍ରଥମେ ଏହାର ଡ୍ରିପ୍ 16 mm ଡ୍ରିପ୍ ପକାଇବେ। ତାପରେ ମଲଚିଂ, ୟାକୁ ମଲଚିଂ ପକାଇବେ। ୟାର ଏଇଟା ପକାଇଲେ ବହୁତ ଫାଇଦା, ଘାସ ଅନାବନା ଘାସ ହେବନି। ଏଇଟା ବି ଆପଣ ପକାଇଦେବେ। ଏଇଟା 30 ମାଇକ୍ରନ୍ ରହୁଛି, ୟାକୁ ବି ପକାଇଦେବେ। ଏ ଆପଣ ସବୁ ଡିଟେଲ୍ସ ଦେଖିବେ, କେମିତି ଖୁଣ୍ଟ ସାହାଯ୍ୟରେ କେମିତି ଖୁଣ୍ଟି ହେଉଛି। ଏଇ ଖୁଣ୍ଟର ଭିଡ଼ିଓ ଆପଣଙ୍କୁ କହିଥିଲି ଯେ କେବେ ନେକ୍ସଟ ଦେଖାଇଦେବି। ଏ ଦେଖନ୍ତୁ, ନେକ୍ସଟ କେମିତି ତାପରକୁ ସବୁ କେମିତି ଲାଷ୍ଟରେ ଆପଣ ଯେଉଁ ପ୍ରଥମେ ଯେଉଁ ଭିଡ଼ିଓ କରି ଦେଖିଲେ କଲରା ପଡ଼ିଛି, କେମିତି କେତେ ପରିଶ୍ରମ କଲା ପରେ ସେ କଲରା ସେ ଆପଣ ବିକିପାରିବେ, ଚାଷୀ କେତେ ପରିଶ୍ରମ କରୁଛି, ଆର ଭିଡ଼ିଓ ଆପଣ ଦେଖିବେ। ଏ ଦେଖନ୍ତୁ, ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା 20 15 ଫୁଟରେ ସିମେଣ୍ଟ ଖୁଣ୍ଟ ଦିଆହେଇଛି। ତାର ଗୋଟେ ମାପ କରାହେବ, ସେ ହୋଲ୍ କରିକି ସେଇ ଭିତରେ ହିଁ ଏଇଟା ଦିଆହେବ। ନହେଲେ ଆପଣ ଏଇଟା ଭିତରେ ଏଇ ଦେଖୁଛନ୍ତି, ଯେମିତି ଭିଡ଼ିଓରେ ଦେଖିପାରିଲେ, ଏଇଟା ଭିତରକୁ ଦିଆହେଉଛି। ଦେଖନ୍ତୁ, ଏଇଟା ଆପଣ ଦେଖିଲେ ଜାଣିପାରିବେନି, ଜାଣିପାରିବେ ନିଶ୍ଚିତ ଭାବରେ। ଏଇଟା 15 ଫୁଟରେ ହୋଲ୍ କରିଦେଲେ ବା ସିମେଣ୍ଟ ଖୁଣ୍ଟ ନେଇକରି ଭିତରକୁ ଗଳେଇ ଦେଲେ। ଏମିତି 19 20 ହୋଲ୍ ବି ଏପଟ ସେପଟ ହେଇପାରିବ, କିଛି ଅସୁବିଧା ନାହିଁ। ଡ୍ରିପ୍ ଲାଗିଲା, ଡ୍ରିପ୍ ପରେ ମଲଚିଂ, ମଲଚିଂରେ ଆପଣ ଦେଲେ। ଏଇ ଦେଖନ୍ତୁ, ଯେମିତି ହେଲା ସେମିତି। ତାପରେ ଆପଣ ମାଟି ଘୋଡ଼େଇ ଦେବେ। ଆଉ ତାପରେ ମାଟି ଘୋଡ଼ିଲା ପରେ ରହିଲା ହୋଲ୍। ଆପଣ ଯେଉଁ ସାଇଜର ଚାହିଁବେ, ଯେତିକି ସାଇଜରେ କରିପାରିବେ। ଆମେ ଲଗେଇଛୁ 1.5 ଫୁଟରେ କଲରା, 1.5 ଫୁଟରେ ଲାଗିଛି। ଗୋଟେ ଗୋଟେ ପାଖ ଲଗା ହେଉଛି, ଆଉ ଗୋଟେ ପାଖ ମୁଁ ଟମାଟୋ କରିବି ବୋଲି ଅଲଗା ପ୍ଲାନ୍ କରିକି ରଖିଛି। ତେଣୁ ଗୋଟେ ପଟ ହୋଲ୍, ଏଇ ଟୋଟାଲ୍ ହୋଲ୍ ସରିଲାଣି। ୟା ପରେ ଆମର ଆସିଲା ଟ୍ରାନ୍ସପ୍ଲାଣ୍ଟ ଗଛ, ଟ୍ରି ଟ୍ରାନ୍ସପ୍ଲାଣ୍ଟ ଗଛ ଲଗେଇବାର। ମୁଁ ଟିକେ ଆକୁ ଔଷଧ କାର୍ବୋଣ୍ଡାଜିମ୍ ମାଙ୍କୋଜେବ୍ ଟିକେ ସ୍ପ୍ରେ କରିଦେଲି, ଯାହାକି କୌଣସି ପ୍ରକାର ଫଙ୍ଗସ୍ ଲାଗିବେନି, କୌଣସି ପ୍ରକାର ମୂଳସଢ଼ା ହେବନି। ତେଣୁ ୟାକୁ ଟିକେ ମୁଁ ସ୍ପ୍ରେ କରିଦେଉଛି। ଆଉ ଆମର ରହିଲା ଇଏ ଟ୍ରାନ୍ସପୋର୍ଟିଂ। ଟ୍ରାନ୍ସପୋର୍ଟିଂ ହେଉଛି ଆମର ଦୂରିଆ ଜାଗା, ହାଫ୍ କିଲୋମିଟର ହେବ ଘରଠାରୁ। ତେଣୁ ୟାକୁ ଟ୍ରେ ସାହାଯ୍ୟରେ କେମିତି ବୋହିକି ନିଆହେବ ଆପଣ ଦେଖିବେ। ତେଣୁ ଏହାକୁ ଟ୍ରେ ସାହାଯ୍ୟରେ ଚାରି ଚାରିଟା ଆପଣ ଥାକେଇ ଦେବେ, ହାତରେ ଧରିକି ନେଇପାରିବେ। ପାଖ ବାଟ ହେଲେ ଆପଣ ହାତରେ ବୋହିକି ନେବେ। ଯଦି ଆପଣଙ୍କୁ କିଛି ଦୂରିଆ ବାଟ ନେବାର ଅଛି, ଆପଣ ଗାଡ଼ିରେ ନେବେ। ମୋର ଏ ଦେଖନ୍ତୁ, ମୋର ଇଏ ହେଉଛି ମୋର ହେଉଛି 5 ଚକିଆ ବାହନ। ଏ ବହୁତ ହେଲ୍ପ କରୁଛି ମୋତେ ଏ ଡାଲାଟି। ଏ ଦେଖନ୍ତୁ କେମିତି କାଦୁ କାଦୁ, କେତେ କାଦୁ ପାଣିରେ ୟାକୁ ବୋହିକି ନେଲା। ବହୁତ ମଜା ଲାଗେ ଏ ଗାଡ଼ିରେ ବସିକି ଯିବା ପାଇଁ। ବାସ୍, ବିଲରେ ପହଞ୍ଚିଗଲା। ଆପଣମାନେ ଦେଖୁଛନ୍ତି, ଯେମିତି ଦିଆହେଇଥିଲା ସେମିତି ବାହାର କରାହେଉଛି। ମୁଁ ଆପଣଙ୍କୁ ଗୋଟେ କାଢ଼ିକି ଦେଖାଉଛି ୟାର କେମିତି।
ଗଛ ସବୁ ଚେର ବୁଲିକି ଅଛି। ଦେଖନ୍ତୁ, ଆଉ ବି 2-4 ଦିନ ଯାଇପାରିଥାନ୍ତା, ଆଉ ଟିକେ ଚେର ବୁଲି ପାରିଥାନ୍ତା, କିନ୍ତୁ ଏତିକିରେ ଆପଣ ଯେତେ ଛୋଟରୁ ଲଗାଇବା କଥା ସେତେ ଭଲ। ଆପଣ ଖାଲି ଗଛଟା ବାହାରି ଆସିବା କଥା। ତେଣୁ ଆପଣମାନେ ଆଉ 2-4 ଦିନ, ଆମର ଏଇଟା ହେଉଛି 17-18 ଦିନ ଗଛ, ଆପଣ 22-23 ଦିନ ହେଇଗଲେ ବି କିଛି ଅସୁବିଧା ନାହିଁ। ଆଉ ମାଟିଟା ଆପଣ ପ୍ରଥମରୁ ମୁଁ କହିଛି, ଯେବେ ଯେକୌଣସି ଭିଡ଼ିଓରେ ମୁଁ କହୁଛି, ଆପଣ ମାଟିଟାକୁ ଟିକେ ହାଲୁକା କରିଦେବେ। ଗୋଟେ କାଠି ପୂରେଇକି କିମ୍ବା ରଡ଼୍ ସାହାଯ୍ୟରେ ମାଟିଟାକୁ ଆପଣ ହାଲୁକା କରିବେ। ହାଲୁକା କରିକି ଗଛ ଲଗାଇବେ। ଏ ଯିଏ ଲଗାଉଛି ମୋ ମା'। ଆଉ ପ୍ରଥମରୁ ଶେଷ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ସବୁ, ସେଥିରେ ମୋ ସାନ ଭାଇ ଅଛି। ଇଏ ହେଉଛି ମୋ ମା', ତା ହାତରେ ଆରମ୍ଭ କରୁଛି। ସେ ଆଗ ଲଗାଇଲା ପରେ ଆମେ ସମସ୍ତେ ଲଗାଇବୁ। ଏ ଦେଖନ୍ତୁ ମୋ ମା' କେମିତି ଗଛ ଲଗାଉଛି। ସେ ବି ହାଲୁକା ଦବେଇ ଦେଉଛି, ସେ ବି ଜାଣିଛି ଆମ ସେ ତାଠୁ ତ ଆମେ ଶିଖିଛୁ। ତେଣୁ ହାତ ହାଲୁକା ମାଟି ତାକୁ ଟିକେ ଦବେଇବା ନିହାତି ଦରକାର। ହାଲୁକା, ଜୋରରେ ଦବେଇବେନି। ଗଛ ଲାଗିଗଲା, 15-20 ଦିନର ଗଛ ହେଇଗଲାଣି। ଦେଖନ୍ତୁ ବାଉଁଶ କେମିତି ପୋତା ହେଉଛି। ଆପଣ ଷ୍ଟ୍ରକ୍ଚରଟା ବି ଦେଖିବି କେମିତି ଭାଡ଼ା ତିଆରି କରାହେଉଛି। ଟୋଟାଲ୍ ସେକ୍ସନ୍ ଗୋଟେ ଟୋଟାଲ୍ ଭିଡ଼ିଓଟା ମୋ ପାଖରେ ଅଛି, ଆପଣଙ୍କୁ ଟୋଟାଲ୍ ଦେଖେଇବି ବାଉଁଶ କେମିତି ପୋତି ଦିଆହେଲା। ଏ ବାଉଁଶ ଠିଆ କରିଦିଆହେଲା, ଏକୁ ଦବେଇବାର ସିଷ୍ଟମଟା ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଏତେ ଦେଖୁଛନ୍ତି କେତେ ପରିଶ୍ରମ କରାହେଉଛି, ଆପଣଙ୍କୁ ଭିଡ଼ିଓ କରି କରି ଦେଖାଉଛି। ସେ ପରିଶ୍ରମ କଲାବେଳକୁ ମୁଁ ଭିଡ଼ିଓ ଦେଖୁଛି, କ୍ୟାମେରା ସୁଟିଂ କରୁଛି। ତେଣୁ ପ୍ଲିଜ୍ ଲାଇକ୍ଟେ ଦେବେ, ଦେଖିବେ ମାତ୍ରକେ ଲାଇକ୍ଟେ ଦେବେ। ଏ ଦେଖନ୍ତୁ କେମିତି ସେ ମାଟି ତ ଓଦା ଥିବ, ତ ଏଇ ଦଉଡ଼ି ସାହାଯ୍ୟରେ 2 ଜଣ ଧରିକି ମାଡ଼ିଦେଲେ ଦବିଯିବ। କିଛି 6 ଇଞ୍ଚ 8 ଇଞ୍ଚ ଦବି ଯାଉଛି। ଯଦି ଆପଣ ଜୋର କରିକି ମାଡ଼ିବେ ତ ଫୁଟେ ଗୋଟେ 1 ଫୁଟ ତଳକୁ ଗଳିଯିବାର ସମ୍ଭାବନା ବି ଅଛି। ଆପଣ ଦେଖିକି ଦେବେ, ମାଟି ଓଦା ଅଛି। ଏ ବାଉଁଶ ପୋତା ହେଇଗଲା। ତାପରେ ଏଇ ଯେଉଁ ତାରଟା ଲାଗିଛି, ଏଇ ତାରର କେତେ ଇଏ ଗ୍ରେଡ଼୍ ବାଲା ମୁଁ ତ ଜାଣିନି। ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ, ଆପଣ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଯେମିତି ସେ ଉପରେ ଲାଗି ରହିବ। ନହେଲେ ତ ବର୍ଷା ଆସିଲେ କି ଝଡ଼ ଆସିଲେ ସେ ତ ମାଡ଼ି ମାନେ ଖସି ପଡ଼ିବ। ତେଣୁ ଆପଣ ତାରଟା ଦେବେ। ତାରଟା ତାପରେ ତାରଟା ଆପଣ ଗୁଡ଼େଇ ବି ଦେବେ। ବାଉଁଶରେ ଗୋଟେ ରାଉଣ୍ଡ ବୁଲେଇ ଦେବେ, ସେ ସିମେଣ୍ଟ ଖଣ୍ଡରେ ଗୋଟେ ରାଉଣ୍ଡ ଦେବେ। ଆମର ଦିଆହେଇଛି ବାଉଁଶ ଗୋଟେ, ସିମେଣ୍ଟ ଖୁଣ୍ଟ ଗୋଟେ। ଆପଣ ଦେଖୁଛନ୍ତି ଏ ଭିଡ଼ିଓରେ ବାଉଁଶ ଗୋଟେ, ସିମେଣ୍ଟ ଖୁଣ୍ଟ ଗୋଟେ। ଏମିତିରେ ଯଦି ଆପଣଙ୍କର 4 ଗୁଣ୍ଠ ଜାଗାରେ 60 ପିସ୍ ଖାଇଲା ସିମେଣ୍ଟ ଖୁଣ୍ଟ, ବାଉଁଶ ଖାଇଛି 120 ପିସ୍। ତେଣୁ ଗୋଟେ ଛାଡ଼ିକି ଗୋଟେ। ଏଇ ଦେଖନ୍ତୁ, ୟା ପରେ ଆସିଗଲା ଜାଲ। ଏଇଟା ତ ମୁଖ୍ୟ ଜିନିଷ, ଏ ଜାଲଟା ମୁଖ୍ୟ ଜିନିଷ। ଇଏ ଟସରର ଜାଲ। ୟାର ମାପଟା ମୁଁ ଠିକ୍ସେ କହିପାରୁନି। ୟାର ଆମେ 1.5 କେଜି ଆଣିଥିଲି, 4 ଗୁଣ୍ଠ ପାଇଁ 1.5 କେଜି, 1800 ଟଙ୍କା କେଜି, 1000 ଟଙ୍କା ଭଳିଆ ପାଖାପାଖି ନେଉଛି ଜାଲ। ଏଇ ଜାଲ ସାହାଯ୍ୟରେ ମାଡ଼ିବ, ଆପଣଙ୍କୁ ଦେଖିବେ। ଇଏ ହେଇଗଲା 40-42 ଦିନର, 40 ଦିନର ଗଛ। ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ଅଛି। ଆର ଔଷଧ ଯାହା ଯାହା ଲାଗିବ ଆପଣ ଦେବେ, ମେଡ଼ିସିନ ଷ୍ଟୋରକୁ ପଚାରିକି ଦେବେ, ଆପଣ କୃଷି ବୈଜ୍ଞାନିକ ସାର୍ଙ୍କୁ ପଚାରିକି ଔଷଧ ଦେବେ। ମୁଁ ଔଷଧର ଭିଡ଼ିଓ ବନେଇନି, ଖାଲି ଏଇ ଗଛ ଆପଣ କେମିତି ରୋଇବାଠୁ ନେଇକିରି ମାନେ ଟେକ୍ନୋଲୋଜି କେମିତି ଡ୍ରିପ୍ ପାଇପ୍, ମଲଚିଂ, ସିମେଣ୍ଟ ଖୁଣ୍ଟ ଏଇସବୁ ଜିନିଷ ଭିଡ଼ିଓ କରିଛି। ଔଷଧ ଭିଡ଼ିଓ ମୁଁ ଆପଣଙ୍କ ଏଇଥିରେ କିଛି ବି କରିନି। ଆପଣଙ୍କୁ ସବୁ ଏ ଶୀତ ଦିନ ଆପଣ କହିଥିଲି ଜାନୁଆରୀ, ବର୍ତ୍ତମାନ ଫେବୃଆରୀ ମାସ, ଜାନୁଆରୀ 15 ଫେବୃଆରୀ। ଆପଣ ଦେଖନ୍ତୁ କେମିତି ସବୁ ଟିକେ ପ୍ରଥମେ ହାତରେ ଉଠେଇବାକୁ ପଡ଼ିବ ଆପଣଙ୍କୁ, ହାତରେ ନ ଉଠେଇଲେ ଇଏ ଉପରକୁ ଯିବନି। ତେଣୁ ଇଏ ମୋର ଗଛ ହେଇଗଲା 40-42 ଦିନ। ଆପଣ ଦେଖିବେ କେତେ ଦେଖୁଛନ୍ତି କେତେ ଗ୍ରୋଥ୍ ଅଛି, କେତେ ସୁନ୍ଦର ଗ୍ରୋଥ୍ ଅଛି, ଫୁଲ ବି ଧରିଲାଣି। ଇଏ ହେଇଗଲା 50 ଦିନର ଗଛ। 50 ଦିନରେ ଗଛ ଦେଖନ୍ତୁ କେତେ। ଆଉ ତଳ ଯେଉଁ ନାଲି ନାଲି ଅଛି, ୟାକୁ ଔଷଧ ମୁଁ ସ୍ପ୍ରେ କଲି। ୟାକୁ ଔଷଧ ସ୍ପ୍ରେ କଲେ ସେ ନାଲି ବି ପଳେଇଲା। ଆର ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ସେ ନାଲି ଆଉ ଗଛ ନାହିଁ। କେତେ ସୁନ୍ଦର ଫଳ ଆରମ୍ଭ ହେଇଗଲାଣି। 45-50 ଦିନରେ ଆରମ୍ଭ ଫୁଲ ଫଳ ଆପଣ ସବୁ ଦେଖିଲେ ଏ ଭିଡ଼ିଓରେ କେମିତି ଫୁଲ ଫଳ ସବୁ ଅଛି ଛୋଟ ଛୋଟ ସାଇଜ୍ର। ଏ ଭେରାଇଟି ଆପଣଙ୍କୁ କହିନି, ଏ ଭେରାଇଟି ହେଉଛି ଅମନଶ୍ରୀ ଭେରାଇଟି। ଇଏ ବହୁତ ପୁରୁଣା ଭେରାଇଟି, କମ୍ପାନୀର ଭେରାଇଟି। ଏବେ ନୂଆ ନୂଆ ମାର୍କେଟକୁ ଆସିଲାଣି। ଆପଣ ଯେକୌଣସି କଲରା ଚଏସ୍ କରିପାରିବେ। ଏ ଦେଖନ୍ତୁ 60 ଦିନ ବର୍ତ୍ତମାନ। ଏଇ ଦେଖନ୍ତୁ ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ଭାଡ଼ି, କେତେ ଉପରେ ଉପରଟା ବି ଛାଣି କରାହେଇଛି। ତ ଆପଣଙ୍କୁ ଫାଷ୍ଟ ଯେମିତି ଭିଡ଼ିଓ ଦେଖାଇଥିଲି, ଏଇଟା ବି ସେମିତି। ଏଇଥିରେ ଟୋଟାଲ ଫଳ ତୋଳିବାର ସମୟ ଆସିଗଲା। କେତେ ପରିଶ୍ରମ ପରେ ତୋଳିକି ବର୍ତ୍ତମାନ ମାର୍କେଟ ରେଟ୍ ଅଛି ଫେବୃଆରୀ 15, ଫେବୃଆରୀ 15ରେ ମାର୍କେଟ ରେଟ୍ ଅଛି 40 ଟଙ୍କା। ବହୁତ ଭଲ ରେଟ୍ ଅଛି ଏଥର। 4 ଗୁଣ୍ଠ ଜାଗାରୁ କିଛି ନହେଲେ 30-35 ହଜାର ଟଙ୍କା ମୁଁ ଲାଭ କରିବି ଅତି କମ୍ରେ। ଗୋଟେ ଥର ଖର୍ଚ୍ଚ ହେଲା,